ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଖୁସି ରହିପାରିବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ଯେମିତି ଜାଣିଛନ୍ତି, ଭୋଲେ ବାବାଙ୍କୁ ପ୍ରସନ୍ନ କରିବା ବହୁତ ସରଳ ଏବଂ ବହୁତ କମ୍ ପୂଜାରେ ସେ ସନ୍ତୁଷ୍ଟ ହୋଇଥାନ୍ତି। କିନ୍ତୁ ଯଦି ଭୋଲେ ବାବା ଆପଣଙ୍କର ପୂଜାରେ ଅସନ୍ତୁଷ୍ଟ ହେଲେ କିମ୍ବା ଆପଣ ଏମିତି କର୍ମ କରୁଥାନ୍ତି ଯେଉଁଦ୍ୱାରା କି ଭୋଲେ ବାବା କେବେ ବି କ୍ଷମା ଦିଅନ୍ତିନି ଏବଂ ଭଗବାନ ଶିବଶଙ୍କର ବହୁତ ମାନେ କହିବା ପାଇଁ ଗଲେ ଆପଣ ବହୁତ କମ୍ ଦିନ, କମ୍ ସମୟ ଭିତରେ ତାଙ୍କୁ ପ୍ରସନ୍ନ କରିପାରେ। କିନ୍ତୁ ଯଦି ଆପଣ ଏଇ ଭୁଲ ସବୁ କରୁଥିବେ, ତାହେଲେ ଆପଣ ତାଙ୍କର କ୍ଷମାର ପାତ୍ର ହେଇପାରିବେ ନାହିଁ। ଯେମିତି ଆପଣମାନେ ଜାଣିଛନ୍ତି, ଭଗବାନ ଶିବଙ୍କର କ୍ରୋଧ ବିଷୟ ସମସ୍ତେ ତ ଜାଣିଛନ୍ତି। ଯେତେ ଜଲ୍ଦି ଭଗବାନ ଶିବ ସମ୍ପୂର୍ଣ୍ଣ ପ୍ରସନ୍ନ ହୋଇଥାନ୍ତି, ସେତେ ଜଲ୍ଦି ମଧ୍ୟ ବିନାଶ ବି କରିଦିଅନ୍ତି। କୁହାଯାଏ, କିଛି ବି ଭଲ କିମ୍ବା ଖରାପ କରନ୍ତୁ, ଭଗବାନ ଠାରୁ ବି କିଛି ବି ଲୁଚି ରୁହେ ନାହିଁ। ମଣିଷକୁ ତାର କର୍ମ ହିସାବରେ ହିଁ ଫଳ ମିଳିଥାଏ। ଶିବ ପୁରାଣରେ କାର୍ଯ୍ୟ, କଥା, ବ୍ୟବହାର ଓ ଚିନ୍ତାଧାରା ସହ ଏମିତି କିଛି କଥା ଅଛି, ଯଦି ଆପଣ ଏଭଳିଆ ପାପ କରୁଥିବେ, ତାହେଲେ ଆଜି ହିଁ ତାକୁ ଛାଡ଼ନ୍ତୁ କିମ୍ବା ଚେଞ୍ଜ କରନ୍ତୁ। ଏବଂ ଯଦି ମଣିଷ ଏଇ କୌଣସି ପାପ କରିଥାଏ, ତେବେ ସେ କେବେ ବି ସୁଖୀ ରହିପାରେ ନାହିଁ। ଆମେ ସେଇ ବିଷୟରେ ଆଜି ଆପଣଙ୍କୁ ଡିଟେଲରେ ଜଣେଇବୁ। ଯେମିତି ଆପଣମାନେ ଜାଣିଛନ୍ତି, ବିବାହିତ ଲୋକ ସହ କେବେ ବି ସମ୍ବନ୍ଧ ରଖିବା ଉଚିତ ନୁହେଁ। ତାଙ୍କୁ ପାଇବାର ଇଚ୍ଛା କିମ୍ବା ତାଙ୍କ ଉପରେ ଖରାପ ନଜର ଯଦି ରଖୁଥିବେ, ଏହା ବହୁତ ପାପ। ଆ ବୋଲିଠୁ ପାପ ଦୁନିଆରେ କୌଣସି ନାହିଁ। ଯଦି କିଏ ବିବାହିତ ନାରୀ, ବିବାହିତ ପୁରୁଷ ବିବାହ ହେଇସାରିଛନ୍ତି, ତା ସହିତ ଯଦି ତାଙ୍କ ସହିତ ସମ୍ବନ୍ଧ ଆପଣ ରଖୁଥିବେ କିମ୍ବା ଖରାପ ନଜର ଆପଣ ରଖିଥିବେ, ଇଏ ମହାପାପ। ଆଠୁ ବଞ୍ଚିତ ଆପଣ ଭୋଲେ ବାବାଙ୍କ ଅଭିଶାପରୁ କେବେ ବି ଆପଣ ବଞ୍ଚିତ ଯାଇପାରିବେନି। ନିଶ୍ଚିତ ଏ ଅଭିଶାପ ଆପଣଙ୍କୁ ଲାଗିବ। ଅନ୍ୟ ବ୍ୟକ୍ତିର ଧନ ଉପରେ ଖରାପ ନଜର ରଖିବା, ଯଦି ମନେ ରଖନ୍ତୁ, ଆପଣଙ୍କୁ ଭଗବାନ ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ସେଇ ଅନୁସାରେ ଧନ ଇନକମ୍ କରନ୍ତୁ। କାହାରି ଧନ ପ୍ରତି ଖରାପ ନଜର ରଖିବା ଉଚିତ ନୁହେଁ। କୌଣସି ବି ବ୍ୟକ୍ତିଙ୍କର ଧନ ସମ୍ପତ୍ତିକୁ ନିଜର କରିବାକୁ ଏହା ହେଉଛି ସବୁଠୁ ବଡ଼ ପାପ। ଆପଣଙ୍କୁ ଯେତିକି ଭଗବାନ ଦେବା କଥା ଠିକ୍ ଦେଇଛନ୍ତି, କିନ୍ତୁ ଯଦି ଅଧିକା ଚାହୁଁଛନ୍ତି, ତାହେଲେ ପରିଶ୍ରମ କରନ୍ତୁ, କଷ୍ଟ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଅଧିକା ମିଳିବ। କିନ୍ତୁ କାହାରି ସମ୍ପତ୍ତି, ଅନ୍ୟ ସମ୍ପତ୍ତିକୁ ଲୋଭ କରିବା, ଇଏ ହେଉଛି ବହୁତ ମହାପାପ। କୌଣସି ନିର୍ଦ୍ଦୋଷକୁ ଦୁଃଖୀ ପହଞ୍ଚାଇବା, ନିଜକୁ ବଞ୍ଚାନ୍ତୁ। ମନେ ରଖନ୍ତୁ, ଭୁଲରେ ବି କାହାକୁ, ଗୋଟେ ନିର୍ଦ୍ଦୋଷୀ ଲୋକକୁ କେବେ ବି ଦୋଷ ଦେଇ କିମ୍ବା ତାକୁ ଦୁଃଖ ଦେଇ ଆପଣ କେବେ ବି ବଞ୍ଚିବା ପାରିବେନି। ଏହା କୌଣସି ପ୍ରକାର କଷ୍ଟ ଦେବା ଉଚିତ ନୁହେଁ। ସବୁବେଳେ ଭଲ ଓ ସତ୍ୟତା ମାର୍ଗ ବାଛନ୍ତୁ। ଖରାପ ରାସ୍ତାରେ ଯାଉଥିବା ଲୋକକୁ ଭଗବାନ ଶିବ କେବେ ବି କ୍ଷମା କରନ୍ତି ନାହିଁ। କୌଣସି ମହିଳା ଯଦି ଗର୍ଭବତୀ ଥାଏ କିମ୍ବା ସେ ନିଜ ମାସିକର ଅଛି, ତେବେ ତାକୁ କୌଣସି ପ୍ରକାର ଖରାପ ଶବ୍ଦ କହିବା କିମ୍ବା ତାକୁ ଦୁଃଖ ଦେବା ଭଳି ଭଗବାନ ନଜରରେ ଯଦି ଏଭଳିଆ ଘୋର ଅପରାଧ ଆସେ, ତାହେଲେ ଆପଣଙ୍କର ବି ମହାପାପ ହେବ। କାହାକୁ କ୍ଷତି ପହଞ୍ଚାଇବା ବିଷୟରେ ଚିନ୍ତା କରିବା କିମ୍ବା ମିଛ କହିବା ବା ଛଳ କପଟ ଶ୍ରେଣୀରେ ଆସିଥାଏ। ମନେ ରଖନ୍ତୁ, ଏଭଳିଆ ଭୁଲ ଯଦି କରୁଥାନ୍ତି, ତାହେଲେ ଆଜି ହିଁ ଛାଡ଼ନ୍ତୁ। ଆପଣ ଯଦି କାହାରି ମାନ ସମ୍ମାନ କିମ୍ବା ପ୍ରତିଷ୍ଠାକୁ ହାନି ପହଞ୍ଚାଉଥାନ୍ତି, ତେବେ ଭଗବାନ ଶିବଙ୍କ ଦୃଷ୍ଟିରେ ଏହା ମଧ୍ୟ ଜଘନ୍ୟ ଅପରାଧ ଅଟେ। ଧର୍ମରେ ଯେଉଁ ଜିନିଷକୁ ଖାଇବା ପାଇଁ ମନା କରାଯାଇଛି, ସେଗୁଡ଼ିକୁ ଯଦି ଖାଇବେ, ଏହା ମହାପାପ। ଛୋଟ ପିଲା, ମହିଳା, ପଶୁପକ୍ଷୀଙ୍କ ଉପରେ ହିଂସା କରିବା ଓ ଅସାମାଜିକ କାର୍ଯ୍ୟରେ ସାମିଲ ଥିବା ଲୋକମାନଙ୍କୁ ଭଗବାନ ଶିବ କେବେ ମଧ୍ୟ କ୍ଷମା କରନ୍ତି ନାହିଁ। ବ୍ରାହ୍ମଣ ଲୋକମାନଙ୍କ ମନ୍ଦିରର ସମ୍ପତ୍ତିକୁ ଚୋରି କରିବା, ଏହା ମଧ୍ୟ ବଡ଼ ଅପରାଧ ଶ୍ରେଣୀଭୁକ୍ତ ଅଟେ। ମଣିଷକୁ କେବେ ବି ନିଜର ମାତା ପିତା ଗୁରୁଜନମାନଙ୍କୁ ଅପମାନ କରିବା ମଧ୍ୟ ଉଚିତ ନୁହେଁ। ତାଙ୍କର ଅପମାନ କରିବା ମାନେ ଭଗବାନଙ୍କୁ ଅପମାନ କରିବା ସଦୃଶ୍ୟ। ନିଜ ଗୁରୁଙ୍କ ପତ୍ନୀ ସହ ସମ୍ବନ୍ଧ ରଖିବା, ମଦର ସେବନ କରିବା କିମ୍ବା କୌଣସି ଦାନ କରିଥିବା ବସ୍ତୁକୁ ଫେରାଇ ଆଣିବା, ସମସ୍ତ କାମ ଘୋର ପାପ ଅଟେ। ଏହି ସମସ୍ତ କାମ କରିବା ଠାରୁ ବଞ୍ଚାନ୍ତୁ, ଅନ୍ୟଥା ଭଗବାନ ଶିବଙ୍କୁ କେବେ ବି ଆପଣଙ୍କୁ କ୍ଷମା କରିବେ ନାହିଁ। ତ ଲାଇଫରେ ଯଦି ଏଭଳି ଆପଣ ଭୁଲ କରୁଥାନ୍ତି, ଯେତେ ଗୁଡ଼ା ମୁଁ ଆପଣଙ୍କୁ ଟିପ୍ସ କହିଲି, ଯଦି ଆପଣ କରୁଥାନ୍ତି, ଆଜି ହିଁ ପ୍ରାୟଶ୍ଚିତ କରନ୍ତୁ। ନହେଲେ ଆପଣ ଭୋଲେ ବାବାଙ୍କ କ୍ରୋଧ ଯେମିତି ଜାଣିଛନ୍ତି, ଆପଣଙ୍କର ବିନାଶ ହେବାର ଆଉ ବହୁତ କମ୍ ଦିନ। ଲାଇଫରେ ମନେ ରଖନ୍ତୁ, ସବୁବେଳେ ଭଗବାନଙ୍କ ଶରଣ ଯାଆନ୍ତୁ।
ଯଦି ବା ଭୁଲ ବଶତଃ କିଛି କରିଦେଇଛନ୍ତି, କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁ ଲୋକକୁ ଆପଣ ଦୋଷ ଦେଇଛନ୍ତି କିମ୍ବା ତାକୁ ହଇରାଣ ହରକତ କରିଛନ୍ତି, ତାକୁ ଭୁଲ ପ୍ରାର୍ଥନା କରନ୍ତୁ, ତାର ପ୍ରାୟଶ୍ଚିତ ଆପଣ ନିଜେ ହିଁ କରନ୍ତୁ। ନହେଲେ ବୟସ ଥାଉ ଥାଉ ଅଧା ବୟସରେ ଆପଣ ମୃତ୍ୟୁବରଣ ଆସିଯିବ। ତ ସେଥିପାଇଁ ଜୀବନ ମନେ ରଖନ୍ତୁ, କର୍ମ କରନ୍ତୁ, ଭଗବାନଙ୍କ ଶରଣ ଯାଆନ୍ତୁ ଏବଂ ଭୋଲେ ବାବାଙ୍କୁ ପ୍ରସନ୍ନ ଯଦି କରିବା ପାଇଁ ଚାହୁଁଛନ୍ତି, ଯେଉଁଗୁଡ଼ା ମୁଁ କହିଲି, ଯଦି କରୁଥିବେ ଭୁଲ ଛାଡ଼ନ୍ତୁ ଏବଂ ନିଜକୁ ପ୍ରାୟଶ୍ଚିତ କରି ଆଗକୁ ବଢ଼ନ୍ତୁ। ଦେଖିବେ ନିଶ୍ଚିତ ଭୋଲେ ବାବାଙ୍କ କୃପା ଆପଣଙ୍କ ଉପରେ ରହିବ। ଏବଂ ଜୀବନରେ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଲୋକ ନାହିଁ ଯେ ଭଗବାନଙ୍କୁ ପାର ହେଇକି ଆଜି ପର୍ଯ୍ୟନ୍ତ ଯାଇଛି। ଯଦି ଭଗବାନଙ୍କ ଶରଣ ନେବେ, ତାହେଲେ ଲାଇଫରେ ମନେ ରଖନ୍ତୁ ଆପଣ ହସ ଖୁସିରେ ରହିବେ, ଆପଣଙ୍କ ସଂସାର ବି ହସରେ ରହିବ ଏବଂ ଆପଣ ମଧ୍ୟ ହସ ଖୁସିରେ ରହିବେ। ଏବଂ ଜୀବନ ସାରା ଆପଣ ହସ ଖୁସିରେ ରହୁଥିବା ସହିତ ଭଗବାନଙ୍କୁ ମଧ୍ୟ ଶରଣାପନ୍ନ ହୁଅନ୍ତୁ। ସବୁବେଳେ ସବୁ ଦୁଃଖରେ ଆପଣଙ୍କୁ ଭଗବାନ ସହାୟ ହେବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆପଣମାନେ ଖୁସିରେ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।